ପୁଣି ଭାରତକୁ ମିଳିଲା ଆଉ ଏକ ରୌପ୍ୟ ପଦକ, ଯାହାକି ବିଦ୍ୟାରାଣୀ ହାସଲ କରିଛନ୍ତି। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଭାରତ ସଫଳତା ଆଣିଛି। ଶନିବାର ଦ୍ୱିତୀୟ ଦିନ ସୁଦ୍ଧା ଭାରତ ତାର ଚତୁର୍ଥ ପଦକ ହାସଲ କରିଛି। ଭାରତର ଭାର ଉତ୍ତୋଳିକା ବିଦ୍ୟାରାଣୀ ଦେବୀ 55 କେଜି ମହିଳା କାଟେଗୋରୀରେ ରୌପ୍ୟ ପଦକ ପାଇଛନ୍ତି। ପ୍ରଥମେ ସେ 81 କେଜି ଉଠାଇଥିଲେ, ପରେ ଦ୍ୱିତୀୟ ପର୍ଯ୍ୟାୟରେ 84 କେଜି ଓ ତୃତୀୟ ପର୍ଯ୍ୟାୟରେ 86 କେଜି ଉଠାଇଥିଲେ। ସେହିପରି କ୍ଲିନ୍ ଏବଂ ଜର୍କ ରାଉଣ୍ଡରେ ପ୍ରଥମ ପର୍ଯ୍ୟାୟରେ 110 କେଜି ଉଠାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 114 କେଜି ଉଠାଇବାରେ ବିଫଳ ହୋଇଥିଲେ। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଇଂଲଣ୍ଡର ଫ୍ରେନ୍ ମୋରଙ୍କ ସହିତ ପ୍ରତିଯୋଗିତା କରିବାକୁ ଯାଇ 116 କେଜି ଉଠାଇବାରେ ସଫଳ ହୋଇଥିଲେ। ନାଇଜେରିଆ ଆଜିଜାଟ୍ ଓଲାରିନୋଟୋ ମୋଟ 203 କେଜି ଉଠାଇ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ବିଦ୍ୟାରାଣୀ ସ୍ନାଚ୍, କ୍ଲିନ୍ ଏବଂ ଜର୍କରୁ 202 କେଜି ଉଠାଇ ରୌପ୍ୟ ପଦକ ହାସଲ କରିଛନ୍ତି, ଯାହାକି ଭାରତ ପାଇଁ ଏକ ଖୁସିର କଥା। Bureau report, news 8 Odia.